ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂରୁ ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ବନେଇ ଦେଇଛି। ତ ଆଜି ବାର ହେଉଛି ଗୁରୁବାର। ତ ଗୁରୁବାର ଯେହେତୁ ସାଧା, ତ କ'ଣ ବନେଇବି କ'ଣ ବନେଇବି, ତ ସକାଳୁ ମୁଁ ଭାବୁଥିଲି। ବଟ୍ ଟାଇମ୍ ଆସିକି ଏବେ ହେଲାଣି 11:30। ତ ଡାଲମା ପାଇଁ କିଛି ଆକ୍ଚୁଆଲି ପରିବା ନଥିଲା, ତ ବହୁତ କମ୍ ପରିବା ଥିଲା, ଯେଉଁଥିରେ କି ଡାଲମା ହିଁ ହେବନି। ମେନ୍ ହେଉଛି କଖାରୁ। ତ କଖାରୁ ନଥିଲା, ଭଣ୍ଡା ବି ନଥିଲା, ତ ବାଇଗଣ, ଝୁଡ଼ଙ୍ଗ, ମୂଳାରେ କ'ଣ ଡାଲମା କରିବି? ବଟ୍ ଯେଉଁ କହନ୍ତି ନା, ଯେଉଁଟା ମାନେ ଦିଲ ସେ ଖାଇବା ପାଇଁ ଚାହିଁବ, ସେ ଅଟୋମେଟିକ୍ ପାଖକୁ ଆସିଯିବ, ତ ସେଇ ଟାଇପ୍ର ଥିଲା। ତ ଇଏ ହାଟ କରିକି ନେଇ ଆସିଥିଲେ ପରିବା ବହୁତ ସାରା, କାହିଁକିନା ଯେହେତୁ ଗୁରୁବାର ଥିଲା।
ଏଠି ଆମର ଆସିଛି ଧନିଆ ପତ୍ର।
ତ ଗୁରୁବାର ଆମର ଏଠି ହାଟ। ତ କହିଥିଲି କଖାରୁ ଆଣିବା ପାଇଁ, ବଟ୍ ଆଣିଛନ୍ତି କି ନାହିଁ ତ ଆଗକୁ ଦେଖନ୍ତୁ।
ଆଉ କ'ଣ ଆଣିଛନ୍ତି? କଖାରୁ ପାଇଁ କହିଥିଲି, ଆଣିଛନ୍ତି କି ନାହିଁ କେଜାଣି।
ତ ଶିମ୍ବ ବି ଆସିଗଲାଣି, କାହିଁକିନା ଶାମ୍ବ ଦଶମୀ ଟାଇମ୍, ତ ଶିମ୍ବ ସବୁ ବାହାରିଗଲାଣି।
ଦେଖିଲେ ହବ। ଆଉ ଆଣିଛନ୍ତି ଶିମ୍ବ,
କୁହନ୍ତି ଶାମ୍ବ ପରେ ଶିମ୍ବ ଖାଆନ୍ତି, କିନ୍ତୁ ଏଠି ସବୁ ଆଗୁଆ।
ଲେମ୍ବୁ।
ତ ବହୁତ ବଡ଼ ବାଇଗଣଟେ ଆଣିଛନ୍ତି।
ଏଡ଼ ବଡ଼ ବାଇଗଣ। ଏ ବାଇଗଣଟା କହିଥିଲି ଆଣିବ, ମୁଁ ବାଇଗଣ ଭର୍ତ୍ତା କରିବି, ତ ସେ ଆଣିଦେଇଛନ୍ତି।
ତ କହିଥିଲି ଏତେ ବଡ଼ ବାଇଗଣଟେ ଆଣିକି ଆସିଛନ୍ତି। ୟାକୁ ମୁଁ ଯେଉଁ ଆଜି ତ ପୋଡ଼ା ହେବନି, କାହିଁକିନା ଯେହେତୁ ଗୁରୁବାର, ତ ତାକୁ ଆମେ ସେକିକି ଖାଇବୁ।
ଆଉ ଏଠି ଅଛି ଆମର ମାଟି ଆଳୁ, ତାକୁ ବି ଡାଲମା ପାଇଁ ପକେଇବୁ।
ତ ଏଠି ମାଟି ଆଳୁ ବି ଆଣିଛନ୍ତି। ତ ମାଟି ଆଳୁ ବି ଅଳ୍ପ ଟିକେ ପକେଇ, ମାଟି ଆଳୁ ବେଶୀ ମୋତେ ତ ଭଲ ଲାଗେନି, ମୋ ବୋଉ ଖାଆନ୍ତି।
ଆଉ ଅଳ୍ପ ଦୁଇଟା ଖଣ୍ଡେ ଶିମ୍ବ ବି ପକେଇଦେବି। ଶିମ୍ବ ରଖିଦେବା।
ବୋଉଙ୍କର ଆଙ୍କର ଖାଆନ୍ତି, ମୋତେ ଭଲ ହିଁ ଲାଗେନି।
ଆଉ ଆଣିଛନ୍ତି ଆମର
ତ ଶାଗ ବି ଆସିଛି, ଶାଗ ଭଜା ହେବ।
ଶାଗ।
ତ ଗୋଟେ ବିଡ଼ା ଭାଜିବି ଆଉ ଅଳ୍ପ କିଛିଟା ରଖିଥିବି, କାଲି ଆକ୍ଚୁଆଲି ଗୋଟେ ତରକାରୀ ବନେଇବି।
କଖାରୁ ଆଣିଛନ୍ତି ଆମ ସାରେ। କଖାରୁ।
ତ କଖାରୁ ଆସିଯାଇଛି।
ଏ କଖାରୁଟା ରଖିଦେବା।
ମୁଁ ଭାବୁଥିଲି କଖାରୁ ଆଣିନାହାନ୍ତି ବୋଲି, ବଟ୍ କଖାରୁ ଆଣିଛନ୍ତି।
ଟମାଟୋ ତ ଥିଲା, କିନ୍ତୁ ନେଇ ଆସିଛନ୍ତି।
ଟମାଟୋ ତ ଥିଲା, ଫିର୍ ବି ବହୁତ ସାରା ଟମାଟୋ ନେଇ ଆସିଲେ।
ଟମାଟୋ ପଡ଼ିବ। ଏଥିରେ ଅଛି ଭଣ୍ଡା, କାକୁଡ଼ି ଆଉ ରସୁଣ।
ତ ଆ ଭିତରୁ ମୁଁ ଗୋଟେ ଟମାଟୋ ନେଇକି ବୋଉଙ୍କୁ ଖାଇବା ପାଇଁ ଦେଇଦେଲି, କାହିଁକିନା ତାଙ୍କର ଯେହେତୁ ହିମୋଗ୍ଲୋବିନ୍ କମ୍ ଅଛି, ତ କଞ୍ଚା ଟମାଟୋ ଖାଇଲେ ହିମୋଗ୍ଲୋବିନ୍ ବଢ଼େ। ତ ଆପଣମାନେ ବି ଯଦି ପାରିବେ ଖାଇବେ। ତ ବାସ୍, ଏଥିରେ କିଛି ନାହିଁ, ଏଥିରେ ଆଉ ଭଣ୍ଡା ଅଛି ଆଉ ରସୁଣ ଅଛି, ତ ବାସ୍ ସେତିକି।
ଭଣ୍ଡା ଆଉ ରସୁଣ ଥୋଇଦେବା।
ପିଆଜ ଥିଲା, ଆଳୁ ଥିଲା, ତ ବାକି ଯାହା ପରିବା ସବୁ ଥିଲା, ତ ସେଥିରୁ ମୁଁ ଅଳ୍ପ ଅଳ୍ପ କହିଥିଲି ଆଣିବା ପାଇଁ।
ଏତେ ସାରା ପରିବା ହେଇଗଲା। ଏଠି ପୁଳେ ପରିବା, ସେଠି ବି ପରିବା ଅଛି।
ତ ଚାଲନ୍ତୁ, ଡାଲମା ପାଇଁ ଆମେ କଟାକଟି କରିଦେବା। ଏଠି ପରିବା, ସେଠି ପରିବା, ସବୁଠି ପରିବା, ଖାଲି ପରିବା, ପରିବା, ପରିବା। କାହିଁକିନା ଯେହେତୁ ଆମର ନନଭେଜ୍ ଘରେ ହେବନି, ପଶିବନି, ତ ସେଥିପାଇଁ।
ଆଳୁଟା କ୍ୟାପ୍ସିକମ୍ଟା ଅଛି ବୋଲି ଏମିତି ଆଳୁ ଲାଗିଛି, ଗଛ ହେଇଗଲାଣି। ଆମର ଆଳୁ ତ ବେଶୀ ଖାଇବା ହେଉନି, କେବଳ ପୁଅ ପାଇଁ ହିଁ ଆଳୁଟା ବେଶୀ ସିଝା ହେବ, ନହେଲେ ଆଳୁ ଖାଇବାରେ ଆମର ଆଡ଼୍ ହିଁ ହେଉନି।
ଏଠି ମୋ ଆଳୁରେ ଗଛ ଉଠିଗଲାଣି, ଆଳୁ ଆଉ ପିଆଜରେ। ତ ଏମିତି ହିଁ ଆଳୁରେ, ପୁରୁଣା ଆଳୁରେ ଗଛ ହେଇଯାଏ।
ତ ଚାଲନ୍ତୁ ସବୁ କଟାକଟି କରିଦେବା ଫଟାଫଟ, ତାପରେ ଯାହା କରିବା ଅଛି କରିବା।
ତ ଚାଲନ୍ତୁ, ଫଟାଫଟ କାଟିଦେବା, ଶାଗ ବି ବାଛିଦେବା, ତାପରେ ରୋଷେଇ କରିବା, କାହିଁକିନା ଟାଇମ୍ ବି ବହୁତ ଡେରି ହେଲାଣି। ତ ଏଠି ଆସିଗଲି ବୁଢ଼ୀ ମାଉସୀଙ୍କ ଭଳିଆ ବସିକି ଶାଗ ବାଛିବା ପାଇଁ, ଆଉ ଯେଉଁଟାକି ମୋତେ ବହୁତ ବିରକ୍ତ ଲାଗେ। ଯେଉଁ କାମଟା ସବୁ କରିଦେବି, ରୋଷେଇ କରିଦେବି, ସବୁ କରିଦେବି, ବଟ୍ ଏ ଶାଗ ବାଛିବା କଥା କହିଲେ ନା ମୋର ଫାଟିଲା। ବଟ୍ କ'ଣ କରିବା, ବୋଉଙ୍କ ଦେହ ଯେହେତୁ ଭଲ ନାହିଁ, ତ ମୋତେ ସବୁ କରିବା ପାଇଁ ହିଁ ପଡ଼ିବ। ତ ଦିନେ ଅଧେ ଚଳିଦେବା, କାଟିଦେବି। ମୁଁ ଏବେ ଶାଗକୁ ନା ଧୋଇକି କାଟୁନି। ତ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କହିବି, ଶାଗକୁ ନା ଧୋଇକି କାଟିବେନି, କାହିଁକି ନା ଧୋଇକି କାଟିଲେ ସେଇଟା ହାତ ଯାକ ଲାଗିଯାଏ, ତ ବିରକ୍ତ ଲାଗେ। ତ ଆଗ କାଟିଦେବେ, ତାପରେ ଧୋଇବେ। କିନ୍ତୁ ନ୍ୟୁଟ୍ରିଏଣ୍ଟସ୍ ତକ ତ ସବୁ ପଳେଇବ କାଟିକି ଧୋଇଲେ। ତ ଏଇଟା ମୁଁ ଭାବିନଥିଲି। ତ ଯାହା ଆପଣଙ୍କ ଇଚ୍ଛା ଯେମିତି ବନେଇବେ, ବଟ୍ ଧୋଇକି କାଟିବେ କି କାଟିକି ଧୋଇବେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଦେଖିବା, ମୁଁ ନେକ୍ସଟ ଟାଇମ୍ ଆଗ ଶାଗକୁ ଧୋଇଦେବି, ଦେନ୍ କାଟିବି। ତ ମୋ ହାତ ଯାକ ଲାଗିଯାଏ ନା, ତ ସେଥିପାଇଁ ମୋତେ ଟିକେ ଭଲ ଲାଗେନି। ମୁଁ ତ ଶାଗ କାଟିଦିଏ, ତାପରେ ଧୁଏ। ମୁଁ ଟିକେ ସବୁ ଓଲଟା କାମ କରେ। ତ ଚାଲନ୍ତୁ, ଫଟାଫଟ ଶାଗକୁ କାଟିଦେବା। ଏଇଟା ଯେହେତୁ ଛୋଟ ପନିକି, ମୋ ପନିକିଟାରେ ଧାଡ଼ ନାହିଁ, ତ କାଟିବା ପାଇଁ ବହୁତ ହଇରାଣ ହେଉଛି, ଖାସ୍ କରି ଏ ଶାଗ ପରିବା। ତ ଛୋଟ ପନିକି ନା ବହୁତ ମାନେ ବସିବା ପାଇଁକା ବି ତକଲିଫ ହେଉଛି। ତ କେମିତି ବୁଢ଼ୀଙ୍କ ଭଳିଆ ବସିଛି ଦେଖିପାରୁଥିବେ। ତ ଚାଲନ୍ତୁ, ଶାଗ କାଟିଦେବା, ଦେନ୍ ହଁ ବଡ଼ି ଟିକେ ଭାଜିବି, ଶାଗ ଭାଜିବି, ଦେନ୍ ଚଟଣି ତ ଅଛି, ଆଣ୍ଡ ଡାଲମା ବି ହେବ, ଭାତ ହେବ, ବାସ୍ ଏତିକି। ଆଉ କ'ଣ ଲମ୍ବଉଥିବି ନା କ'ଣ? ଏତିକି। ତ ଶାଗ ଫାଗ କଟାକଟି କରି ଶାଗକୁ ଆଗ ଫାଷ୍ଟ ଧୋଇଦେଲି। ଦେନ୍ ପୁଣି ମନେ ପଡ଼ିଲା, ଶାଗରେ ଯଦି ବାଲି ଥିବ ଖାଲି ଧୋଇଲେ କ'ଣ ଛାଡ଼ିବ? ତାକୁ ଟିକେ ବତୁରେଇ ଦେବି।
ତ ବାସ୍ ଗୋଟେ ଜାଗାରେ ବତୁରେଇଲେ, ଅଳ୍ପ ଯେହେତୁ ଶାଗ ଥିଲା ତ ଛୋଟ ଜାଗାଟେ ହେଇଗଲା, ଆଉ ମୋତେ ଭିତରୁ କିଛି କାଢ଼ିବା ପାଇଁ ପଡ଼ିଲାନି। ତ ବାସ୍ ସେଇଥିରେ ତାକୁ ବତୁରେଇ ଦେଲି। ବତୁରେଇ ଦେଇକି ମୁଁ ଆସିଗଲି ବଡ଼ି ଭାଜିବା ପାଇଁ, କାହିଁକିନା ବଡ଼ି ଟିକେ ଭାଜିଦେଲେ ତୁମେ ଭାତ ଗରମ ଖାଅ କି ପଖାଳ ଖାଅ, ପୁରା ଉଡ଼ିବ। ତ ଏଇଠି ମୁଁ ଶିଳ କଢ଼ାକଢ଼ି କରି ଧୁଆ ଧୁଇ କରି ଥୋଇଥିଲି, ତ ତାକୁ ବାସ୍ ନେଇ ଆସିଲି। ଟିକେ ରସୁଣ, ଲୁଣ ଆଉ ବଡ଼ିରେ ସୋରିଷ ତେଲ ଟିକେ ପକାଇ ଦେଇଥିଲି। ସୋରିଷ ତେଲ ଭାଜିଥିଲି, ଫିର୍ ବି ଆଉ ଟିକେ କଞ୍ଚା ସୋରିଷ ତେଲ ପକାଇଥିଲି। ତ ଲଙ୍କା ପକାଉନି, କାହିଁକିନା ପୁଅ ଖାଇବ ଯେହେତୁ, ତ ଲଙ୍କା ଆମର କୌଣସି ଖାଇବାରେ ପଡ଼ୁନି। ତ ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେଉଛି 11ଟା ରାତିରେ, ତ ସେଥିପାଇଁ ନିଦ ବି ଲାଗିଲାଣି। ତ ମୋତେ ଶିଳରେ ବଡ଼ି ଚୁରି ଖାଇବା ପାଇଁ ବହୁତ ଭଲ ଲାଗେ। ଗ୍ରାଇଣ୍ଡର୍ ଅପେକ୍ଷା ଶିଳଟା ବହୁତ ଭଲ ଲାଗେ। ତ ଏ ଶିଳରେ ଏଇ ପୁଆ ନୁହଁ, ଏ ପୁଆ ଭାଙ୍ଗି ଯାଇଛି, ମୋ ପୁଅ ଭାଙ୍ଗି ଦେଇଥିଲା, ତ ସେଥିପାଇଁ ମୁଁ ବଡ଼ ଶିଳର ପୁଆଟା ବ୍ୟବହାର କରିଛି।
ତ ଏଠି ମୁଁ ଭଲସେ ଚୁରି ଦେଲି।
ତ ଏଥିରେ ହାତ ବି କାଟୁଛି, ବହୁତ ପେନ୍ ହେଉଛି। ଯେଉଁ କୁହନ୍ତି ନା ମୁଗୁନି ପଥର, ତ ତା ଶିଳଟା ସେ ସେଥିରେ କିଛି ବାଟି ହିଁ ହେଉନି। ତ ସେଥିପାଇଁ ମୁଁ ଛୋଟ ଶିଳଟା କାଢ଼ିଛି ବଟାବଟି କରିବା ପାଇଁ। ତ ଏଠି ମୋର ହେଇଗଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଶିଳରୁ ନା ବଟା ସରିଲା ପରେ ଯେଉଁ ଲାଗିଥାଏ, ସେଇଟା ଚଟଣି ହଉ କି ବଡ଼ି ଚୁରା ହଉ, ତ କାହାକୁ ଖାଇବା ପାଇଁ ଭଲ ଲାଗେ? ମୋତେ ତ ବହୁତ ପସନ୍ଦ ଲାଗେ। ତ ମୁଁ ତାକୁ ସେଇଠି ଚାଟିଦିଏ। ତ କୁହନ୍ତି ନା ଅଇଁଠା କରନ୍ତିନି, ତ ବାଧ୍ୟ ହେଇକି ଶିଳଟାକୁ ଧୋଇ ଆଉ କ'ଣ କରିବି। ତ ବାସ୍ ସେପଟେ ବଡ଼ି ଚୁରା ସରିଗଲା। ଏପଟେ ଯେଉଁ ବଡ଼ ବଡ଼ ବାଇଗଣ ଆଣିଥିଲେ, ତ ତାକୁ ମୁଁ ଭଲସେ ସେକିଦେଲି ତାକୁ। ଆଉ ବଡ଼ି ଚୁରା ନା ପୁରା ଦଳିକି ଚକଟିକି ଖାଇବାକୁ ତାର ଯେଉଁ ଟେଷ୍ଟ, ସେସବୁ ମନେ ପଡ଼ିଗଲେ ନା ଗାଁର ଯେଉଁ ଖରା ଦିନରେ ବସିକି, ଶୀତ ଦିନରେ ବସିକି ଖରାରେ ପିଣ୍ଡାରେ ଯେଉଁ ପଖାଳ ଖାଇବାର ମଜା, ସେଇ ମଜା ଆଉ ଏଇ ଛାତ ଘରେ ନାହିଁ।
କରୁଛନ୍ତି। ବୋଉ ଖାଇସାରିଛନ୍ତି। ୟାଙ୍କ ପାଇଁ ବାଢ଼ିଦେଲି ଭାତ, ଶାଗ ଭଜା, ବଡ଼ି ଚୁରା, ଚଟଣି, ବାଇଗଣ ଭର୍ତ୍ତା, ଡାଲମା ଆଉ ଦହି।
ଛାତ ଘରେ ତ ସମ୍ପୂର୍ଣ୍ଣ ସବୁ ଥଣ୍ଡା, ତ ଆଉ କେଉଁଠୁ ମଜା ଆସିବ? ବେଳେବେଳେ ଏ ମଜାଟା ଉଠେଇବା ପାଇଁ ଆମେ ଛାତ ଉପରକୁ ବି ପଳାଉ, ହେଲେ ସେ ଯେଉଁ ମଜା ସେ ଆଉ ନାହିଁ। ସମସ୍ତେ କ'ଣ ଟିକେ କରିଥିବେ, ଆଣିକି ଘରେ ଦେଉଥିବେ, ତ ଆମର ଯାହା ହେଇଥିବ ଆମେ ନେଇକି ଦେଉଥିବୁ କୁଟୁମ୍ବ ଭିତରେ କି ସାହି ଭିତରେ। ତ ତା ଟେଷ୍ଟ ଆଉ ଇଏ ଟେଷ୍ଟ ନାହିଁ। ଯେତେ ବି ରୋଷେଇ କରି ଖାଇଲେ ନା ତା'ର ଟେଷ୍ଟ ଆଉ ନାହିଁ। ସାଙ୍ଗମାନଙ୍କ ସହିତ ସେ ଯେଉଁ ଆମ୍ବୁଲ ବରକୋଳି ତେନ୍ତୁଳି ଚକଟା ପାଣି ହେଇଥିବ, ପୁରା ପାଣି ଭଳିଆ ହେଇଥିବ, ତାକୁ ପିଇ ଯାଉଥିବୁ ଲଙ୍କା ରସୁଣ ପଡ଼ିକି, ତା ଟେଷ୍ଟ ଯେତେ ଘରେ ଆଚାର ବନାଅ ସେଥିରେ ନାହିଁ। ତ ବାସ୍ ଆମେ ସବୁ ଖାଇସାରିଥିଲୁ, ତ ଇଏ ବହୁତ ଲେଟ୍ରେ ଆସିଲେ।
ଏଠିକି ଆସିଲୁ, ତୋତେ ମା କ'ଣ କଲେ? ଓଲୋ। ସମୀର ବହଇ ଧୀର।
ସମୀର ବହଇ ଧୀର।
ଶୀତଳ ନଦୀର ନୀର।
ଶୀତଳ ନଦୀର ତୀର।
ନୀର।
ନୀର।
ରଜନୀ ପାହିଲା ଆସି।
ରଜନୀ ପାହିଲା ଆସି।
ଧରଣୀ ଉଠିଲା ହସି।
ଧରଣୀ ଉଠିଲା ହସି।
ବିଲୁଆ ବଡ଼ ଚତୁର।
ବିଲୁଆ ବଡ଼ ଚତୁର।
ପଇଡ଼ ବଡ଼ ମଧୁର।
ପଇଡ଼ ବଡ଼ ମଧୁର।
ବଉଳ ଫୁଲର ବାସ।
ବଉଳ ଫୁଲର ବାସ।
ଚହଟଇ ଚଉପାସ।
ଚଉପାସ।
ଏଇ ଗୋଟେ କାଲି ଯିବା ବୁଲିବାକୁ କି?
ବୋଉଙ୍କର ଖାଇବା ରୁଟି ଆଉ ଡାଲମା ଆଉ କ୍ଷୀର, କାହିଁକିନା ତାଙ୍କର ହିମୋଗ୍ଲୋବିନ୍ ଲୋ ଅଛି। ତ ମୁଁ ଟିକେ ପ୍ରିଫର୍ କରୁଛି ତାଙ୍କୁ ଚାହା ଟିକେ ବନ୍ଦ କରିକିନା ଏବେ କ୍ଷୀର ଦେବା ପାଇଁ। ତ ଚାଲନ୍ତୁ ଦେଇଦେବା।
ନିଅ ଏଠି।
ରୁଟି କେତେଟା ଦେଇଛୁ?
ଦୁଇଟା ଦେଇଛି। ତମେମାନେ ଶୋଇପଡ଼ିଛନ୍ତି ବାପ ପୁଅ। ତ ଚାଲନ୍ତୁ, ମୁଁ ବି ଶୋଇପଡ଼ିବି। ମୁଁ ଏବେ ଆସିଯିବି, ଗୋଟେ ଫର୍ମ ପକାଇବାର ଅଛି, ତ ତାକୁ ଦେଖା ଦେଖି କରିବି କେତେ ବାଟ କ'ଣ ହେଲା। ଦେନ୍ ବାସ୍ ଶାନ୍ତିରେ ଶୋଇବି। ତା ପରଦିନ ସକାଳ 6ଟାରେ ଉଠିବି, ବ୍ଲଗ୍ ଭିଡ଼ିଓ ବି ଏଡ଼ିଟ୍ କରିବି, ପକାଇବି। ତ ଚାଲନ୍ତୁ।